ଆମେ ଯେଉଁ ଆସନ୍ତା 3 ତାରିଖକୁ ଏନ୍ଏସିର ଇଲେକ୍ସନ୍ ଅଛି, ତାଙ୍କ ସୁରକ୍ଷା ବ୍ୟବସ୍ଥା, ତାଙ୍କ ଯେଉଁ ଡିପ୍ଲୟମେଣ୍ଟ କେମିତି ହେବ ସେ ବିଷୟରେ ଏଠି ଆମେ ସମୀକ୍ଷା କରିବା ପାଇଁ ଏଠି ଆସିଥିଲୁ। और ଆଜି ଏସ୍ ପି ସାହେବଙ୍କ ନେତୃତ୍ୱରେ ଏଠି ଏକ ପ୍ରପର ଆରେଞ୍ଜମେଣ୍ଟ का ବ୍ୟବସ୍ଥା କରାହେଇଛି, ଯେଉଁଠି ଦୁଇଟା ଆଡ଼ିସନାଲ ଏସ୍ ପି ତାଙ୍କ ଡାଇରେକ୍ଟଲି ସୁପରଭିଜନରେ ଏଠି ରହିବେ और ସେ ଇଲେକ୍ସନକୁ ସେ କଣ୍ଡକ୍ଟ କରାଇବେ। ତା ଛଡ଼ା ଛଅଟା ଡିୱାଇଏସ୍ପି, ପାଞ୍ଚ ଇନ୍ସପେକ୍ଟର, 18 ସବ୍ ଇନ୍ସପେକ୍ଟର ଆଣ୍ଡ ଏଏସ୍ଆଇ, ଚାର ପ୍ଲାଟୁନ୍ ଫୋର୍ସ, ଚାର ମୋବାଇଲ ପାର୍ଟି, जो ଭେହିକଲ୍ ଫୋର୍ ହ୍ୱିଲରରେ ଗୋଟେ ବାଇକ୍ର, ଚूँकि ଆପଣ ଜାଣିଛନ୍ତି 16 ନମ୍ବର ୱାର୍ଡ଼ର ଟିକେ क्या नाम है, ମାନେ ମୋବାଇଲ ପେଟ୍ରୋଲିଂ ଯେଉଁ ବାଇକ୍ରେ ସେ ଭଲ ଅଛି, ସେ ପାଇଁ क्या नाम है ଆମେ ତାଙ୍କ ଏସ୍ ପି ସାହେବ ବ୍ୟବସ୍ଥା କରିଛନ୍ତି। ଏଠି 16ଟା ୱାର୍ଡ଼ରେ ଚାରିଟା ହାଇପର ସେନ୍ସିଟିଭ୍ ବୁଥକୁ ଚିହ୍ନଟ କରାଯାଇଛି और ଆଠଟା ସେନ୍ସିଟିଭ୍ ବୁଥ୍ ଅଛି, ତାଙ୍କ ପାଇଁ ସ୍ପେଶାଲ ଫୋର୍ସକୁ ସେଠି ଡିପ୍ଲୟମେଣ୍ଟ କରାଯିବ। ଆମେ ଆଶା କରୁଛୁ କି ବହୁତ ଭଲସେ ଏଠି ଯେଉଁ ଇଲେକ୍ସନ୍ ଅଛି ସେ ସମ୍ପନ୍ନ ହେବ।